ଥୁଆମୁଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ଯୋଗ ଦିବସ 2025 ମହାସମାରୋହରେ ପାଳିତ। ମଣିଷ ଜୀବନକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା ନିହାତି ଭାବରେ ଆବଶ୍ୟକତା ରହିଛି। ଏହା ପାଇଁ ଯୋଗ ଏକ ଅପରିହାର୍ଯ୍ୟ ସୂତ୍ରଧର। ଦୀର୍ଘ 11 ବର୍ଷ ହେଲାଣି ଅନେକ ଦେଶରେ ଆନ୍ତର୍ଜାତିକ ଯୋଗ ଦିବସ ଲୋକମାନଙ୍କ ଦ୍ୱାରା ପାଳନ ହୋଇଆସୁଛି। ଯୋଗକୁ ବହୁ ପ୍ରାଚୀନ କାଳରୁ ମୁନି ଋଷିମାନେ ଏହାକୁ ଭାରତରେ ଆରମ୍ଭ କରିଥିଲେ। ଏହା ଏବେ ସାରା ବିଶ୍ୱରେ ସ୍ୱତନ୍ତ୍ର ହାସଲ କରିବା ସହିତ ଲୋକଙ୍କର ପ୍ରିୟ ହୋଇପାରିଛି। ଯୋଗ ଶବ୍ଦ ହେଉଛି ସଂସ୍କୃତ ଭାଷାରୁ ଉତ୍ପତ୍ତି। ଏହାର ଅର୍ଥ ଯୋଡ଼ିବା ଅଥବା ଏକତ୍ର କରିବା। ଯୋଗର ଉତ୍ପତ୍ତି ବହୁ ବର୍ଷରୁ ଭାରତରେ ହୋଇଛି। ସୁସ୍ଥତା ରହିବା ପାଇଁ ମନୁଷ୍ୟ ସମାଜରେ ଏହା ଆବଶ୍ୟକତା ରହିଛି। ଶରୀର ସହିତ ମନ ମଧ୍ୟରେ ମନୁଷ୍ୟର ବିଭିନ୍ନ ଦିଗରେ ଏହା ଜଡ଼ିତ। ସନ୍ତୁଳନ, ସମାନତା, ଶୃଙ୍ଖଳା, ଶାନ୍ତି ଓ ସଂଯମ ଯୋଗର ମୂଳ ଉଦ୍ଦେଶ୍ୟ। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥତା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭାରତୀୟ ମୁନି ଋଷିମାନେ ଏହାକୁ ପ୍ରାଥମିକତା ସ୍ତରରେ ପ୍ରାଧାନ୍ୟ ଦେଇଛନ୍ତି। ଏବେ ଏହାର ଉପକାରିତା ଉପରେ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ 27 ସେପ୍ଟେମ୍ବର 1914ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିଥିଲେ। ଏହି ପ୍ରସ୍ତାବ ଅନୁସାରେ ଜୁନ୍ 21ରେ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ଘୋଷଣା କରିଥିଲେ। ବର୍ତ୍ତମାନ ଏହି ଆନ୍ତର୍ଜାତିକ ଯୋଗ ଦିବସ ଚଳିତ ବର୍ଷର ବାର୍ତ୍ତା ରହିଛି, "ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।" ଏ ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ବ୍ଲକରେ ଯୋଗ ଦିବସ ଭାବରେ ପାଳନ କରାଯାଇଥିବା ବେଳେ 21/6/2025 କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯିବା ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତିକ ଯୋଗ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଥୁଆମୁଳ ରାମପୁର ବ୍ଲକ ସ୍ଥିତ ବିଭିନ୍ନ ବିଭାଗର ଅଧିକାରୀ ଓ ସହକର୍ମୀ ଅଂଶଗ୍ରହଣ କରିଥିଲେ। ସେହିପରି ଥୁଆମୁଳ ରାମପୁର ଥାନାରେ ମଧ୍ୟ ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ଉପସ୍ଥିତିରେ ଆନ୍ତର୍ଜାତିକ ଯୋଗ ଦିବସ ସୁନ୍ଦର ଭାବେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।